ବଟ୍ ଏତେ ସବୁ ପରେ ବି still I love you.
Akash,
Madam, ଆପଣ ଟାୟାର୍ଡ ଲାଗୁଛନ୍ତି, କିଛି ସମୟ ପାଇଁ ଶୋଇପଡ଼ନ୍ତୁ।
ନାଇଁ ସିଷ୍ଟର, ପିଙ୍କିକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ଶୋଇପାରିବିନି। ମୁଁ ଫ୍ରେଶ୍ ହେଇ ଆସୁଛି, ତମେ ଏ ରୁମ୍ ଭିତରେ କାହାକୁ ବି ଆଲାଉ କରିବନି।
ଓକେ।
ତମେ ଏଠି କ'ଣ କରୁଛ? ମୁଁ ତମକୁ ପଚାରୁଛି, ତମେ ଏଠି କ'ଣ କରୁଛ କୁହ। ଚୁପ୍ ହେଇ କ'ଣ ପାଇଁ ଠିଆ ହେଇଛ? ଜବାବ ଦିଅ। ମୁଁ କ'ଣ କହୁଛି ତମେ ଶୁଣିପାରୁଛ ନା ନାହିଁ? ଏଠିକି କ'ଣ ପାଇଁ ଆସିଥିଲ?
ପ୍ଲିଜ୍ ଏଥରକ ବଞ୍ଚେଇ ଦିଅ ପ୍ରଭୁ, ପ୍ଲିଜ୍ ପ୍ରଭୁ, ୱାନ୍ ଟାଇମ୍ ପ୍ରଭୁ, ପ୍ଲିଜ୍ ଲାଷ୍ଟ ଟାଇମ୍ ମତେ ବଞ୍ଚେଇ ଦିଅ ପ୍ରଭୁ, ପ୍ଲିଜ୍ ପ୍ରଭୁ।
ମା ନିକିତା, ଆରେ ତମେ ମତେ ଦେଖି ଏମିତି ଚମକି ପଡ଼ିଲ କାହିଁକି? କ'ଣ ମୋର ଏ ସମୟରେ ଏଠିକି ଆସିବାଟା ଉଚିତ ନଥିଲା? ଭଣଜା ବୋଉ, ଆରେ ହସ୍ପିଟାଲରେ ରୋଗୀଙ୍କୁ ଦେଖିବାକୁ ଆସିବାଟା ମଣିଷର ଗୋଟେ କର୍ତ୍ତବ୍ୟ। ଆରେ ପିଙ୍କିର ଦେହ ଏବେ କେମିତି ଅଛି?
ହଁ, ପିଙ୍କି।
ବୁଝିଲ ଭଣଜା ବୋଉ, ମୁଁ ଭାବିଲି ମୋ ଦ୍ୱାରା ଯାହା କର୍ତ୍ତବ୍ୟ ମୁଁ ନିଶ୍ଚୟ କରିବି, ସେଇଥିପାଇଁ ପିଙ୍କିକି ଟିକେ ଦେଖିବାକୁ ଚାଲି ଆସିଲି। ବିଚାରୀ ଗରିବଟା। ଆରେ ଗରିବ ହେଲେ କ'ଣ ହବ, ମଣିଷ ନା। କିନ୍ତୁ ତା ପ୍ରତି ଯାହା ହେଲା ସେଟା ଅନ୍ୟାୟ ହେଲା, ବହୁତ ବଡ଼ ପାପ। ତାର ଏମିତି ହେବାଟା ଉଚିତ ନଥିଲା। ସେତେବେଳେ ତ ତା ପାଇଁ ଆମେ କିଛି କରିପାରିଲୁନି, ଆଟଲିଷ୍ଟ ଏ ସମୟରେ ତାର ଚିକିତ୍ସାରେ ଆମେ ଟିକେ ତାକୁ ସାହାଯ୍ୟ କରିଦେବା। ହଁ କିରେ, ଆରେ ଏମିତି ଭୂତଟା ଭଳିଆ ଠିଆ ହେଇଛୁ କ'ଣ? କିଛି କହୁନୁ କାହିଁକି? ହଁ
ହଁ ବାପା, ଇଏ
ମୁଁ ତାଙ୍କୁ ସେଇ କଥା ପଚାରୁଥିଲି, ସେ ଏଠି କ'ଣ ପାଇଁ ଆସୁଛନ୍ତି ଆଉ କେମିତି ଆସିଲେ।
ଏ ଭଣଜା ବୋଉ, ତମେ ଆଉ ମୋ ପୁଅକୁ ସନ୍ଦେହ କରୁନ ତ? ହଁ ଭଣଜା ବୋହୂ, ତମର ଏଇ ଏସିପି ନେଚରଟାକୁ ଟିକେ ଛାଡ଼ିକିରି ଆସ। ହଁ ପ୍ଲିଜ।
ଜଣେ ଯଦି ସେଇଭଳିଆ କିଛି କାମ କରେ ତାହେଲେ ସନ୍ଦେହ କରିବାଟା ସ୍ୱାଭାବିକ।
ଏ ଖେଳଟା ତମେ ମୋ ପିଲାମାନଙ୍କ ସାଙ୍ଗରେ ଟିକେ ଖେଳନି ପ୍ଲିଜ।
ମାମୁଁ, ଆପଣଙ୍କୁ ବୁଝିବାର ଭୁଲ ହେଇଛି। ମୁଁ ଖେଳ ଖେଳୁନି, ତା ଛଡ଼ା ଖେଳ ଖେଳିବାର ମୋର ବୟସ ବି ନାହିଁ। ମୁଁ କେବଳ ମୋ କର୍ତ୍ତବ୍ୟ କରୁଛି। ଏସିପି ନିକିତାର କର୍ତ୍ତବ୍ୟ ଯାହା, ମୁଁ କେବଳ ସେୟା କରୁଛି।
ଆଉ ତା ଛଡ଼ା ଜଣେ ଯଦି କିଏ ମୋ ସନ୍ଦେହ ପରିସର ଭିତରକୁ ଆସିବ, ତାକୁ କ୍ୱେଶ୍ଚିନ୍ କରିବା ପାଇଁ ଆଉ ସତ କ'ଣ ଜାଣିବା ପାଇଁ ମୋର ଯାହା କର୍ତ୍ତବ୍ୟ ମୁଁ ସେୟା କରିବି।
ଠିକ ଅଛି, ତମର ଯାହା କରିବାର ଅଛି ତମେ କର, କିନ୍ତୁ ମୋ ପିଲାମାନଙ୍କ ପଛରେ ଜମା ପଡ଼ନି, ଆଦୌ ପଡ଼ନି। ଚାଲରେ।
ହଁ।
ଆଜିକାଲି ଲୋକଙ୍କର ନଜର ହିଁ ଖରାପ ହେଇଗଲାଣି। କାହାର ଭଲ କରିବା ପାଇଁ ଚାହିଁଲେ ସେମାନେ ତାକୁ ଖରାପ ବୋଲି ଭାବୁଛନ୍ତି। ଚାଲେ।
ରୁହ, ତମ ମୁଣ୍ଡ ଆଉ ହାତ ଖଣ୍ଡିଆ କେମିତି ହେଲା?
ହଁ, ସେ
ମ୍ୟାଡ଼ାମ, ମୋ ଘରେ ଗୋଟେ ସିଡ଼ି ଅଛି। ସେଇ ସିଡ଼ିରେ ସେ ଯେତେବେଳେ ଚାଲୁଥିଲା, ସେତେବେଳେ ତା ଗୋଡ଼ଟା ଖସିଗଲା। ଖସିଯିବା ଫଳରେ ତାର ଏ ଆଘାତ ହେଇଛି। ଖୁସି? ଜାଣିପାରିଲେ କାହିଁକି ଏଇଟା ଏମିତି ହେଇଛି? ହଁ, ପ୍ଲିଜ୍ ତମେ ଆଉ ମୋ ପିଲାମାନଙ୍କୁ ସନ୍ଦେହ କରନି, ଠିକ ଅଛି? ଏ କଥାଟା ମୁଁ ତମକୁ ବାରମ୍ବାର ବୁଝେଇ ସାରିଲିଣି, କିନ୍ତୁ ତମେ ବୁଝିବା ପାଇଁ ନାରାଜ।
ଆପଣଙ୍କ ପିଲାମାନଙ୍କ ଉପରେ ସନ୍ଦେହ ମୋର ଆଜି ନୁହଁ, ବହୁତ ପୂର୍ବରୁ ହେଇସାରିଥିଲା। ତେବେ ମୁଁ ଖାଲି ପ୍ରମାଣ ଖୋଜୁଛି। ଯୋଉଦିନ ପ୍ରମାଣ ମୋ ହାତକୁ ଚାଲି ଆସିବ, ସେଦିନ ଆପଣଙ୍କ ପିଲାମାନଙ୍କୁ କେହି ବି ବଞ୍ଚେଇ ପାରିବେନି। Just remember my words.
ଆରେ, ତମର ପ୍ରଥମ ଦିନରୁ ସନ୍ଦେହ ଅଛି? ଓହୋ, ତମେ ତାହେଲେ ତମ ସ୍ୱାମୀକୁ ଖସେଇବା ପାଇଁ ଗୋଟେ ପ୍ରମାଣ ଖୋଜୁଛ, ମୋ ପିଲାମାନଙ୍କୁ କେମିତି ଫସେଇ ଦବ। ଓହୋ, ତମେ ତାହେଲେ ତମ ସ୍ୱାମୀକୁ ଖସେଇବା ପାଇଁ ଗୋଟେ ପ୍ରମାଣ ଖୋଜୁଛ, ମୋ ପିଲାମାନଙ୍କୁ କେମିତି ଫସେଇ ଦବ। ବାহ, କି ବିଚକ୍ଷଣ ବୁଦ୍ଧି ତମର! ଆରେ ବାବା, ମୁଁ ତ ଏଠିକି ଆସିଥିଲି ଏ ପିଙ୍କିର ଟିକେ ଭଲ ମନ୍ଦ ବୁଝିବା ପାଇଁ, ତମେ କୋଉ କଥାକୁ ନେଇକି କୋଉଠି ରଖିଲଣି? ଠିକ ଅଛି, ଖୋଜ, ପ୍ରମାଣ ଖୋଜ। ଏସିପି ନିକିତା, ଆମେ ଏବେ ଆସୁଛୁ। ଆରେ।
ମୁଁ ଯାହା ସନ୍ଦେହ କରୁଛି ସେଇଟା ବୋଧେ ଠିକ୍। କଲପ୍ରିଟ୍ ଆଉ କେହି ନୁହଁ ବରଂ କ୍ରିଶ। ଆଉ ଆକାଶ, ଆକାଶ ନିର୍ଦ୍ଦୋଷ। ବାସ୍, ମୋତେ ଖାଲି ପିଙ୍କିର ଷ୍ଟେଟମେଣ୍ଟକୁ ୱେଟ୍ କରିବାର ଅଛି, ତାପରେ ଜଣାପଡ଼ିବ।
ନିକିତା ଏବେ କୋଉଠି ଥିବେ କେଜାଣି। ଭଗବାନ କରନ୍ତୁ ସେ ଯୋଉଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ। Really Nikita, I am extremely sorry. ମାଙ୍କର ଏମିତି କରିବାଟା ଆଦୌ ଉଚିତ ହେଲାନି। ରାକେଶ, ଟିକେ ଶୁଣିବ? ନିକିତା ମ୍ୟାଡ଼ାମ୍ ଆସିଲେଣି?
ନାଇଁ, ମ୍ୟାଡ଼ାମ୍ ଆସିନାହାନ୍ତି। ଆପଣଙ୍କୁ କିଛି କାମ ଥିଲା କି?
ଆକ୍ଚୁଆଲି ମୁଁ ଜାଣିବାକୁ ଚାହୁଁଥିଲି ଯେ ମାଜିଷ୍ଟ୍ରେଟ୍ ଅଫିସ୍ ଆମେ କେତେବେଳେ ଯିବୁ। ମୋର ବେଲ୍ ନିହାତି ଦରକାର, ଆଉ ସେଇଟା ବି ଜଲ୍ଦି।
ହେଲେ ମ୍ୟାଡ଼ାମ୍ ଆପଣଙ୍କୁ ସିଧା ସେଇଠି ଦେଖା ହେଇଯିବେ, କିନ୍ତୁ ଆପଣ ଆମ ସହିତ ପୋଲିସ ଜିପ୍ରେ ଯିବେ, କାରଣ ଆପଣଙ୍କୁ ବେଲ୍ ନ ମିଳିଲା ପର୍ଯ୍ୟନ୍ତ ଆପଣ ଏକୁଟିଆ କୁଆଡ଼େ ଯାଇପାରିବେନି।
ସେଇ କଥା ମୋତେ କହିବା କଥା ନା। ଚାଲ, ଆଉ ଲେଟ୍ କରନି।
ଡକ୍ଟର, ତା କଣ୍ଡିସନ ଏବେ କେମିତି ଅଛି?
ଏବେ ସେ ବେଟର ଅଛନ୍ତି। ଆଗରୁ ତାଙ୍କ ଅବସ୍ଥା ଯେମିତି ବାରମ୍ବାର ଡିଟୋରିଏଟ୍ କରୁଥିଲା, ଏବେ ସ୍ଥିର ଅଛି।
ପିଙ୍କି, ଏବେ ତମକୁ କେମିତି ଲାଗୁଛି? ତମେ ଜମା ବ୍ୟସ୍ତ ହୁଅନି, ତମର କିଛି ବି ହବନି। ମୁଁ ତମର କିଛି ବି ହବାକୁ ଦେବିନି ପିଙ୍କି। ତମ ପାଇଁ ଯାହା ବି ଦରକାର ମୁଁ ସବୁ କରିବି। ମୁଁ ତମ ସହିତ ଅଛି। ତମେ ବାସ୍ ଖାଲି ମନେ ପକାଅ, ସେଦିନ ତମ ସହିତ କିଏ ଥିଲେ, କିଏ ତମର ଏଭଳି ଅବସ୍ଥା କରିଛନ୍ତି। ମନେ ପକାଅ ପିଙ୍କି, ଭଲ ଭାବରେ ମନେ ପକାଅ। ଆଚ୍ଛା, ଆକାଶ ଥିଲେ, ମାମୁଁ ଥିଲେ କି, ବିଶ୍ୱ ଭାଇ, ସାଗର, କ୍ରିଶ, ହ୍ୟାରି?
ମ୍ୟାଡ଼ାମ ପ୍ଲିଜ୍, ଏବେ ସେ ଜଷ୍ଟ ତାର ସେନ୍ସକୁ ଫେରିବାକୁ ଚେଷ୍ଟା କରୁଛି। ତାକୁ ଅଧିକ ମାନସିକ ଚାପ ଦିଅନ୍ତୁ ନାହିଁ। ତାକୁ ଟିକେ ଏବେ ରିଲାକ୍ସ ହେବାକୁ ଦିଅନ୍ତୁ।
ପିଙ୍କି କ୍ରିଶ ଆଉ ହ୍ୟାରି ନା ଶୁଣିଲା ପରେ ଏମିତି କ'ଣ ପାଇଁ ରିଆକ୍ଟ କଲା? ତାହେଲେ କ'ଣ ସେ ଦି ଜଣ? ମତେ ଖବର ନେବାକୁ ପଡ଼ିବ। ସେମାନଙ୍କ ବିରୁଦ୍ଧରେ ପ୍ରମାଣ ମୋ ପାଖରେ ନାହିଁ, କିନ୍ତୁ ମୁଁ ସିଓର ଇନଭେଷ୍ଟିଗେସନ ଠିକ୍ ରାସ୍ତାରେ ଚାଲିଛି।
ତତେ ମୁଁ ବାରମ୍ବାର କହିଛି, ଯେ ପର୍ଯ୍ୟନ୍ତ ତୋ ମୁଣ୍ଡ ଆଉ ହାତର ଖଣ୍ଡିଆ ଭଲ ନ ହେଇଛି ସେ ପର୍ଯ୍ୟନ୍ତ ତୁ ନିକିତା ସାମ୍ନାକୁ ଯିବୁନି। କିନ୍ତୁ ତୁ ମୋ କଥା ଶୁଣିଲୁନି କାହିଁକି? ହଁ, ତମେ ମୋ କଥା କିଛି ଶୁଣିବନି, ବୁଝିବନି, କାଣ୍ଡଟେ କରିଦେଇ ବସିବ। ସମ୍ଭାଳିବି ମୁଁ ନାଇଁ।
ଆଜି ତ ଆମେ ପୁରା ଫସି ଯାଇଥାନ୍ତେ।
ଭାଗ୍ୟ ଭଲ ତୁ ମତେ ଫୋନ କରିଦେଲୁ ଆଉ ଠିକ ସମୟରେ ମୁଁ ଯାଇକି ପହଞ୍ଚିଗଲି। ନହେଲେ ନିକିତା ତତେ ତ ଜମା ଛାଡ଼ି ନଥାନ୍ତା, ତୋ ମୋର ସତଟା ବାହାର କରିଥାନ୍ତା। ଆଉ ମୁଁ ଯେତେ ଚେଷ୍ଟା କଲେ ବି ତୋର କିଛି କରିପାରିନଥାନ୍ତି, ତୁ ଫସିଥାନ୍ତୁ।
ବାପା, ତମେ ହିଁ ତ କହିଥିଲ ନା ସେ ପିଙ୍କିକୁ ଯେମିତି ହେଲେ ବି ଖତମ କରିଦେ। ମୁଁ ତ ସେଇ କାମ ପାଇଁ ଯାଇଥିଲି ନା।
ଯାଇଥିଲୁ ତ, କାମଟା କରିପାରିଲୁନି କାହିଁକି? ହଁ, ଭୂତ ଭଳିଆ ସେଠି ଠିଆ ହେଇଥିଲୁ କାହିଁକି? ନିକିତା ହାତରେ ଧରା ପଡ଼ିବା ପାଇଁ?
ବାପା, କାମଟା ହେଇଯାଇଥାନ୍ତା। ମୁଁ କ'ଣ ଜାଣିଥିଲି ସେ ପିଙ୍କି ହଠାତ୍ ଏମିତି ନିଦରୁ ଉଠିଯିବ ଆଉ ସେ ନିକିତା ସେଠିକି ଚାଲି ଆସିବ?
ଚୁପ୍ କର। ଭାଗ୍ୟ ଭଲ ପିଙ୍କି ତତେ ଚିହ୍ନି ପାରିଲାନି, ନହେଲେ ତୋ ଅବସ୍ଥା କ'ଣ ହେଇଥାନ୍ତା? ହଁ, ପିଙ୍କି ଉଠିଲା ବେଳକୁ ମୁଁ ଠିକ ଯାଇକି ପହଞ୍ଚିଗଲି, ନହେଲେ ନିକିତା ତ ତୋଠୁ ସବୁ ସତ କଥା ବାହାର କରିଦେଇଥାନ୍ତା।
ବାପା, ଆଗକୁ କିଛି ଅସୁବିଧା ହବନି ତ?
ସେ କଥା ମୁଁ କେମିତି କହିବି? ତେବେ ତମେ ଦୁଇ ଜଣ ଏଥର ମୋ କଥାକୁ ମନ ଦେଇକି ଶୁଣ। ନିକିତା ଆକାଶକୁ ହାଜତରେ ନେଇକି ରଖିଛି, କାରଣ ଆକାଶ ଉପରେ ତାର ସନ୍ଦେହ ଅଛି। ତମେ ଦୁଇ ଜଣ ଯାକ ଏବେ ଆକାଶ ବିରୁଦ୍ଧରେ ଆହୁରି ପ୍ରମାଣ ଯୋଗାଡ଼ କର, ଯାହାଦ୍ୱାରା ନିକିତାର ସନ୍ଦେହ ତା ଉପରେ ଆହୁରି ଦୃଢ଼ ହେଇଯିବ। ଆକାଶ ପିଙ୍କିକୁ ରେପ୍ କରିଛି, ଆକାଶ ଫସିଯିବ ଆଉ ତମେ ଦି ଜଣ ଖସିଯିବ। କିଛି ବୁଝିଲ?
ଠିକ ଅଛି ବାପା।
ପ୍ରମାଣଟା ତାହେଲେ ଆକାଶକୁ ଦୋଷୀ ବୋଲି ଦେଖେଇବା ପାଇଁ।
କିନ୍ତୁ ଯାହା କରିବ ଭାବିଚିନ୍ତି କରିବ। ଏଥର ଯେମିତି ଧରା ପଡ଼ିବାକୁ ଯାଉଥିଲ, ସେ ଭୁଲ ଯେମିତି ତମେ ଦ୍ୱିତୀୟ ଥର ପାଇଁ ନ କର, କାରଣ ସବୁବେଳେ ମୁଁ ତମକୁ ବଞ୍ଚିବା ପାଇଁ ନଥିବି କି ଉଦ୍ଧାର କରିପାରିବିନି।
କ'ଣ କରିବି? ସତ କଥାଟା ସମସ୍ତଙ୍କ ଆଗରେ କହିଦେବି? ମୋରି ପାଇଁ ଆକାଶ ଭାଇ ଆଜି ଜେଲରେ, ଆଉ ମୋରି ପାଇଁ ନିକିତା ଭାଉଜଙ୍କୁ ଏ ଘରୁ ବାହାର କରିଦେଲେ।
ଏ ଘରେ ଏକମାତ୍ର ଲୋକ ମୁଁ କେବଳ ଦେଖିଥିଲି କ୍ରିସ୍ ହ୍ୟାରି କୋଲ୍ଡ ଡ୍ରିଙ୍କସରେ ପିଙ୍କିକୁ କ'ଣ ମିଶାଇ ପିଇବାକୁ ଦେଇଥିଲେ। ତାହେଲେ କ'ଣ ମୋର ସମସ୍ତଙ୍କ ଆଗରେ ସତ କଥାଟା କହିଦେବାଟା ଉଚିତ ହେବ? କିନ୍ତୁ ସତକୁ ଲୁଚେଇ ରଖିବା ଅପରାଧରେ ପୋଲିସ ଯଦି ମୋତେ ଥାନାକୁ ନେଇଯାଏ? ନା ନା, ମୁଁ ଜେଲ୍ ଯିବାକୁ ଚାହେଁନି। କ'ଣ କରିବି, ମୋ ମୁଣ୍ଡରେ କିଛି ବି ପଶୁନି। କେମିତି ସମସ୍ତଙ୍କୁ କହିବି? ହଁ, ଗୋଟେ କାମ କଲେ ହବ, ଚିଠିଟିଏ ଲେଖି ଏ ଘରେ ପକେଇଦେବି, ଆଉ ସେଥିରେ ମୋ ନାଁ ଦେବିନି, ତାହେଲେ ମୋତେ କେହି ବି ଜାଣିପାରିବେନି, ଆଉ ସତ କଥାଟା ସମସ୍ତଙ୍କ ଆଗକୁ ଆସିଯିବ। ହଁ, ଏଇଟା ଠିକ୍ ହବ। ଆଉ ଏମିତି କଲେ ଆକାଶ ଭାଇ ଜେଲରୁ ଖସିଯିବେ, ଆଉ ମା ବି ନିକିତା ଭାଉଜକୁ କ୍ଷମା କରି ଏ ଘରକୁ ନେଇକି ଆସିବେ। ନିକିତା ଭାଉଜଙ୍କର ସମସ୍ୟା ମୁଁ ଆଉ ବଢ଼େଇବାକୁ ଚାହୁଁନି। ଏବେ ମା ତାଙ୍କୁ ଏ ଘରୁ ବାହାର କରିଦେଇଛନ୍ତି। ଯେଉଁଦିନ ମୋତେ ନିକିତା ଭାଉଜ ପଚାରିଥିଲେ, ସେଦିନ ଯଦି ମୁଁ ତାଙ୍କ ଆଗରେ ସବୁ ସତ କଥା କହିଦେଇଥାନ୍ତି, ତାହେଲେ ଆଜି ଯାହା ସବୁ ହେଇଗଲା ସେସବୁ କେବେ ବି ଘଟିନଥାନ୍ତା। ସେଥିପାଇଁ ମୁଁ ନିଜକୁ ଦୋଷୀ ବୋଲି ଭାବୁଛି। ପିଙ୍କି ସହିତ ଅନ୍ୟାୟ ହେଇଛି, ଆଉ ପ୍ରକୃତ ଅପରାଧୀକୁ ଦଣ୍ଡ ମିଳିବା ଉଚିତ। ମୁଁ ଏ ଚିଠି ନେଇ ପୋଲିସ ଷ୍ଟେସନ ଯିବି, ଆଉ ଏ ଚିଠିକୁ ପଢ଼ି ସାରିଲା ପରେ ନିକିତା ଭାଉଜ ସବୁ ସତ କଥା ଜାଣିପାରିବେ, ଆଉ ତାପରେ ଆକାଶ ଭାଇ ଜେଲରୁ ମୁକୁଳି ଘରକୁ ଫେରି ଆସିବେ।
ସାଗର, ସାଗର,
କ'ଣ ହେଲା ବର୍ଷା?
ମୁଁ ତମକୁ କେତେବେଳୁ ଖୋଜୁଛି ଆଉ ତମେ ଆସି ଏଇଠି। ଚାଲ, ମା ତମକୁ ଡାକୁଛନ୍ତି।
ମା କାହିଁକି ମୋତେ ଖୋଜୁଛନ୍ତି?
ତମ ପାଖରେ କିଛି କାମ ଥିବ, ସେଥିପାଇଁ ଡାକୁଛନ୍ତି। ଆସ।
ଠିକ ଅଛି, ଚାଲ।
ହେ ଭଗବାନ, ତା ମାନେ ଆକାଶର କିଛି ଭୁଲ ନାହିଁ, ସେ ନିର୍ଦ୍ଦୋଷ। ଏସବୁ କାମ ମାମୁଙ୍କ ଦି ପୁଅ କରିଛନ୍ତି। କିନ୍ତୁ ଏକଥା ଯଦି ସମସ୍ତେ ଜାଣିବେ, ତାହେଲେ ତ ନିକିତା ପୁଣି ଥରେ ଘରକୁ ଫେରି ଆସିବ, ଆଉ ମୋର ସବୁ ପ୍ଲାନ୍ ଏପଟ ସେପଟ ହେଇଯିବ। ନା, ମୋତେ ଯେମିତି ବି ହଉ ଏ ଚିଠିଟାକୁ ଲୁଚେଇକି ରଖିବାକୁ ପଡ଼ିବ। ଯଦି ଆକାଶ ନିର୍ଦ୍ଦୋଷ, ତାହେଲେ ତ ସେ ଜେଲରୁ ବାହାରି ଆସିବେ, କିନ୍ତୁ ନିକିତା ତା ସ୍ୱାମୀକୁ ସନ୍ଦେହ କରିବା ଅପରାଧରେ ସବୁଦିନ ପାଇଁ ଘରକୁ ଫେରି ପାରିବନି। ଆଉ ଏବେଠୁ ମୋ ଭଉଣୀ ନିଶା ଏ ଘରକୁ ବୋହୂ ହେଇକି ଆସିବ, ଆଉ ଏ ନିକିତା ଏମିତି ସବୁଦିନ ପାଇଁ ବାହାରେ ରହିବ।